Powered by BR Like Kalinga Super Speciality Hospital.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ମାଇ ଡକ୍ଟରରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ନିରୋଗ ଏବଂ ସୁରକ୍ଷିତ ରଖିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ବନ୍ଧ୍ୟାଦୋଷର କାରଣ ଏବଂ ଏହାର ସଫଳ ଚିକିତ୍ସା ସମ୍ପର୍କରେ। ଆପଣ ବିବାହିତ ହେଲେ ସନ୍ତାନ ପାଇଁ ଚିନ୍ତିତ କି? ବିବାହର ଦୀର୍ଘ ଦିନ ପରେ ସନ୍ତାନ ନ ହେଲେ ଏହାକୁ ବନ୍ଧ୍ୟାଦୋଷ କୁହାଯାଏ। ବନ୍ଧ୍ୟାଦୋଷ ପାଇଁ ଉଭୟ ଦମ୍ପତି ଦାୟୀ। ହେଲେ ଆଜି ମଧ୍ୟ ବନ୍ଧ୍ୟାଦୋଷ ପାଇଁ କେବଳ ମହିଳାମାନଙ୍କୁ ଦାୟୀ କରାଯାଏ। ତେବେ ବନ୍ଧ୍ୟାଦୋଷର ପ୍ରକୃତ କାରଣ କ'ଣ? କେଉଁମାନଙ୍କୁ ଏହା ହେବାର ସମ୍ଭାବନା ଅଧିକ ରହିଛି? ବନ୍ଧ୍ୟାଦୋଷ ପାଇଁ କରାଯାଉଥିବା IVF କିମ୍ବା ଟେଷ୍ଟ ଟ୍ୟୁବ୍ ଚିକିତ୍ସା ପଦ୍ଧତି କେତେ ସୁରକ୍ଷିତ? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ଡାକ୍ତର ସିନି ଏସ୍ ବେଣୁଗୋପାଳ। ଆପଣମାନେ ଆମକୁ ଏହି 06742436123 ଫୋନ୍ ନମ୍ବରରେ କଲ୍ କରି ଡାକ୍ତରଙ୍କ ସହ ସିଧାସଳଖ ପରାମର୍ଶ ନେଇପାରିବେ। ତେବେ ସ୍ୱାଗତ କରୁଛି ଶ୍ରୀମତୀ ବେଣୁଗୋପାଳ। ପ୍ରଥମତଃ ଜାଣିବାକୁ ଚାହୁଁଛୁ, ବନ୍ଧ୍ୟାଦୋଷର ସମସ୍ୟାଟି କ'ଣ?
ଗୋଟେ ମ୍ୟାରେଜ୍ ପରେ ଗୋଟେ ହଜବେଣ୍ଡ ୱାଇଫ୍ ଯଦି ଗୋଟେ ବର୍ଷ ସେମାନେ ସାଙ୍ଗରେ ରହୁଛି ଆଉ କିଛି ପ୍ରକାରର ଗର୍ଭ ନିରୋଧକ କିଛି ବି ଉପାୟ ସେମାନେ ୟୁଜ୍ କରୁନି, ତାପରେ ବି ଯଦି ସେମାନଙ୍କର ଛୁଆ ପିଲା ହଉନି, ତାହେଲେ ଆମେ କହିବା ଯେ ସେ ଲୋକମାନଙ୍କର ଇନଫର୍ଟିଲିଟି ଅଛି ବୋଲିକି। That is 1 year କମ୍ ସେ କମ୍ ହେଇଯିବା କଥା ଆଫ୍ଟର ମ୍ୟାରେଜ୍, ତାପରେ ଛୁଆ ହଉନି, ତାହେଲେ ତାକୁ ଆମେ ଇନଫର୍ଟିଲିଟି କହିବା।
ତେବେ ଆମେ କହିବା କି ଯେଉଁ ବିଳମ୍ବରେ ବିବାହ ଏବଂ ଏଇ ଯେଉଁ ବିଳମ୍ବରେ ଗର୍ଭଧାରଣ ଯେଉଁ ହେଇଥାଏ, ଏହି ସମସ୍ୟା ଅଧିକ ବଢ଼ାଇଥାଏ କି?
ଲେଟ୍ ମ୍ୟାରେଜ୍ ମାନେ ଅଲ୍ଟିମେଟଲି ମ୍ୟାଟର କରୁଛି ଗୋଟେ ସ୍ତ୍ରୀ ଲୋକର କି ପୁରୁଷ ଲୋକର ଏଜ୍। ଯଦି ତାଙ୍କର ଏଜ୍ ଅଧିକା ଅଛି, ଯଦି ୟଙ୍ଗ ଏଜ୍ରେ ମ୍ୟାରେଜ୍ କରୁଛି, ତାପରେ ସେମାନେ ଯଦି କିଛି ବର୍ଷ ଡିଲେ ବି କରିଲେ ଫର୍ ପ୍ରେଗନେନ୍ସି ପ୍ଲାନ୍ କରିବା ପାଇଁ, ଗୋଟେ ଗର୍ଭ ପ୍ଲାନ୍ କରିବା ପାଇଁ ସେମାନେ ଟିକେ ଡିଲେ କରିଲେ, ସେଇଟା ଏତେ ମ୍ୟାଟର କରିବନି। ମେନ୍ ଇମ୍ପୋର୍ଟାନ୍ସ ରହୁଛି ବୋଥ୍ ମାନେ କପଲରେ, ମାନେ both female as well as male partner, ମାନେ ପୁରୁଷ ଲୋକ ସ୍ତ୍ରୀ ଲୋକ ଦୁଇ ଜଣଙ୍କର ଏଜ୍ ବହୁତ ମ୍ୟାଟର କରେ। କାହିଁକି ଯେମିତି ଏଜ୍ ବଢ଼ି ବଢ଼ି ଚାଲିବ, ସ୍ତ୍ରୀ ଲୋକମାନଙ୍କର ଡିମ୍ବର ଯେଉଁ ଅଣ୍ଡାର କ୍ୱାଲିଟି, ତାର କ୍ୱାଣ୍ଟିଟି, ଏଇଟା ସବୁ ଗ୍ରାଜୁଆଲି ଡିକ୍ରିଜ୍ ହେଇ କାଉଣ୍ଟଟା, ମାନେ ଯୋଉ ଧାତୁର କାଉଣ୍ଟ ନର୍ମାଲ ଥାଇପାରେ, କିନ୍ତୁ ତା ଭିତରେ ବି କେତେଟା କ୍ରୋମୋସୋମାଲ ଡିଫେକ୍ଟସ୍ ବାହାରୁଛି With increasing age.
ନିହାତି ଭାବେ। ତେବେ ଆଜ୍ଞା। ଆଜ୍ଞା, ତେବେ ବର୍ତ୍ତମାନ ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଆମର ଏ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ। ମ୍ୟାଡ଼ାମ, ଆମେ ଯେଉଁ ଆଲୋଚନା କରୁଥିଲେ କି ଯେଉଁ କେଉଁ କେଉଁ କାରଣ ପାଇଁ ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଏହି ବନ୍ଧ୍ୟାଦୋଷର ଶିକାର ହୋଇଥାନ୍ତି?
ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର କେସ୍ରେ ବି ଲାଇକ୍ ଆଗେ କୁହାହେଉଥିଲା କି ମେନଲି ସ୍ତ୍ରୀ ଲୋକମାନେ ରେସ୍ପନ୍ସିବଲ୍ ଏଇ ଯେଉଁ ଇନଫର୍ଟିଲିଟି ପାଇଁ, କିନ୍ତୁ ଆଜିକାଲି ଦେଖାହେଇଛି it is equal. ମାନେ ସ୍ତ୍ରୀ ଲୋକମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ରହୁଛି ଇନଫର୍ଟିଲିଟି ପାଇଁ, ସେତିକି ରିଜନ୍ସ ମେଲ୍ ଲୋକମାନଙ୍କର ବି ରହୁଛି। ଅଲମୋଷ୍ଟ ଲାଇକ୍ ଏବେ ହେଲାଣି କି 40% କାରଣ ଫିମେଲ୍ ସ୍ତ୍ରୀ ଲୋକମାନଙ୍କର କାରଣ ପାଇଁ ହୁଏ, 40% ପୁରୁଷ ଲୋକମାନଙ୍କର କାରଣ ପାଇଁ ହୁଏ। ଆଉ ଏଇଠି ଆମର ଇଣ୍ଡିଆରେ ଦେଖାଯାଇଛି ସ୍ତ୍ରୀ ଲୋକମାନଙ୍କର ଯେଉଁ ମେନ୍ କାରଣ ଭିତରେ ଆସୁଛି PCOD, ସେଇଟା ଗୋଟେ ବହୁତ କମନ୍ ଆଜିକାଲି ହେଲାଣି, ଗୋଟେ ହର୍ମୋନାଲ ସେଇଟା ଗୋଟେ ଇମ୍ବାଲାନ୍ସ, ପଲିସିଷ୍ଟିକ୍ ଓଭରି ଡିଜିଜ୍ ତାକୁ କୁହାଯାଏ। ତ PCODରେ କରେକ୍ଟ ଟାଇମ୍ରେ ଯେମିତି ଡିମ୍ବଟା ମ୍ୟାଚିଓର ହେବନି, ତିଆରି ହେବନି, ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ। ତାକୁ ଛାଡ଼ିକି ହେଉଛି ଇନଫେକ୍ସନ୍ସ, ଟ୍ୟୁବ୍ସରେ ବି ହେଇପାରେ, ୟୁଟ୍ରସ୍ ମାନେ ଗର୍ଭାଶୟରେ ବି ହେଇପାରେ। ତ ଏଇସବୁ ଇନଫେକ୍ସନ୍ସଟା ବି ଟ୍ୟୁବଟାକୁ ଡ୍ୟାମେଜ୍ କରେ, ୟୁଟ୍ରସ୍ର ଯେଉଁ ସ୍ପେସ୍ରେ ବେବି ବଢ଼ିବା କଥା ସେଇ ଜାଗାଟାକୁ ଡ୍ୟାମେଜ୍ କରେ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍। ତାକୁ ଛାଡ଼ିକି ଏଣ୍ଡୋମେଟ୍ରିଓସିସ୍, ଏଇଟା ବି ଆଜିକାଲି ବହୁତ କମନ୍ ହେଲାଣି ଏଣ୍ଡୋମେଟ୍ରିଓସିସ୍। ସେଇଟା ବି ଯେଉଁ ଏଗ୍ ପ୍ରଡ୍ୟୁସିଂ କାପାସିଟି ୟୁଟ୍ରସ୍ର ତାକୁ କମେଇ ଦିଏ, ମାନେ ଏଗ୍ସ ଓ ଯେଉଁ ଅଣ୍ଡାଶୟର ଏଗ୍ ପ୍ରଡ୍ୟୁସିଂ କାପାସିଟିକୁ କମେଇ ଦିଏ। ସେଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ସ୍ତ୍ରୀ ଲୋକମାନଙ୍କରେ। ତାକୁ ଛାଡ଼ିକି କେତେ ଗୁଡ଼ା ହରମୋନ୍ ପ୍ରୋବ୍ଲେମ୍ସ ରହୁଛି, ଥାଇରଏଡ଼ ପ୍ରୋବ୍ଲେମ୍, ପ୍ରୋଲାକ୍ଟିନ୍, ଏଇଭଳିଆ କେତେଟା ହରମୋନ୍ସ ବି ଅଛି ଯାହାର ଟିକେ ପ୍ରୋବ୍ଲେମ୍ସ ଉପର ତଳେ ହେଲେ ବି ପ୍ରେଗନେନ୍ସି ହେବା କଷ୍ଟ ହେଇପାରେ। ସେଇଭଳିଆ ହିଁ ସ୍ତ୍ରୀ ଲୋକମାନଙ୍କ ଭଳିଆ ପୁରୁଷ ଲୋକମାନଙ୍କର ବି ବହୁତ ରିଜନ୍ସ ଅଛି। ସେଥିରେ ବି ଇମ୍ପୋର୍ଟାଣ୍ଟ ରିଜନ୍ ଆସୁଛି ଇନଫେକ୍ସନ୍ସ। ପୁରୁଷ ଲୋକମାନଙ୍କର ବି ଯେଉଁଟା ଇନଫେକ୍ସନ୍ ହେଲେ ଯେଉଁ ବାଟ ଦେଇକି ସେ ସିମେନ୍ ଆସିବା କଥା, ଧାତୁ ଆସିବା କଥା, ସେ ଜାଗାରେ ସବୁ ବ୍ଲକ୍ ହେଇଯାଇପାରେ।
ଯେଉଁ ଜିନିଷ ପାଇଁ କି ଧାତୁ ପ୍ରପରଲି ଆସେନି ବାହାରକୁ, ତ ସେଇଟା ଗୋଟେ ରିଜନ୍। ଆଉ କେତେଟା ହରମୋନ୍ ପ୍ରୋବ୍ଲେମ୍ସ ଥାଏ, ଯେଉଁ ଜିନିଷ ପାଇଁ କି ଧାତୁ ଜମା ତିଆରି ହୁଏନି ବଡ଼ିରେ। ତାକୁ ଛାଡ଼ିକି କେତେଟା ହରମୋନ୍ ପ୍ରୋବ୍ଲେମ୍ସ ପୁରୁଷ ଲୋକମାନଙ୍କର ବି ରହୁଛି। ଏସବୁ ଜିନିଷକୁ ଛାଡ଼ିକି ଯଦି ଛୁଆବେଳେ କେତେଟା ଇନଫେକ୍ସନ୍ସ, ଯେମିତି ମମ୍ସ ଭଳିଆ ଗୋଟେ ଇନଫେକ୍ସନ୍ ଯଦି ଗୋଟେ ପୁଅକୁ ଡ୍ୟୁରିଂ ଚାଇଲ୍ଡହୁଡ୍ ବଏଜ୍ ମାନଙ୍କୁ ଯଦି ହେବ, ସେଇଟା ବି ଟେଷ୍ଟିକୁଲାର ରିଜନରେ, ସେ ସ୍କ୍ରୋଟାଲ ରିଜନରେ ସେଇଟା ଗୋଟେ ଇନଫେକ୍ସନ୍ କରେଇକି ଫ୍ୟୁଚରରେ ସେଇଟା ଜଣାପଡ଼ିବ କି ସ୍ପର୍ମ ପ୍ରଡକ୍ସନ୍ ହେଉନି। ତାକୁ ଛାଡ଼ିକି ଯଦି କ୍ୟାନ୍ସର ଭଳିଆ ଡିଜିଜେସ୍ ପାଇଁ ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ଛୋଟବେଳେ ଯଦି କେମୋଥେରାପି, ରେଡ଼ିଏସନ୍ ଥେରାପି ସବୁ ନେଉଛି, ସେଇଟା ବି ତାଙ୍କର ସ୍ପର୍ମର ପ୍ରଡକ୍ସନ୍ କିମ୍ବା ଅଣ୍ଡାର ପ୍ରଡକ୍ସନ୍ ସ୍ତ୍ରୀ ଲୋକମାନଙ୍କର ଏଇଟା କମେଇ ଦିଏ।
ଆଜ୍ଞା, ନିହାତି ଭାବେ। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଜ୍ୟୋତ୍ସ୍ନା କଳାହାଣ୍ଡିରୁ। ଜ୍ୟୋତ୍ସ୍ନା, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ସିଧାସଳଖ ପଚାରି ପାରିବେ ମ୍ୟାଡ଼ାମକୁ।
ହ୍ୟାଲୋ।
ଜ୍ୟୋତ୍ସ୍ନା, ଶୁଣିପାରୁଛୁ? କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ଆଜ୍ଞା, ମୋର ଟ୍ୟୁବଟା ନା ବ୍ଲକେଜ୍ ହେଇଯାଇଛି।
ଆଚ୍ଛା, ଦି ସାଇଡ୍ର ଟ୍ୟୁବ୍ ବ୍ଲକ୍ ଅଛି ଆପଣଙ୍କର?
ହଁ, ସେଥିପାଇଁ ଡକ୍ଟର କହୁଛନ୍ତି ଟେଷ୍ଟ ବି କରିବା ପାଇଁ।
ଦେଖନ୍ତୁ, ଯାହାର ଟେଷ୍ଟ ଦି ସାଇଡ୍ରେ ଟ୍ୟୁବ୍ ବ୍ଲକ୍ ରହୁଛି, ଅନ୍ୟ ଯେତେଟା କାରଣ ଅଛି, ଯଦି ଧରନ୍ତୁ ଆପଣଙ୍କର ହରମୋନ୍ ପ୍ରୋବ୍ଲେମ୍ ହେଇଥାନ୍ତା କି ଆଉ କ'ଣ ଅସୁବିଧା ପାଇଁ ଆପଣଙ୍କର ଛୁଆ ପିଲା ହେଇନଥାନ୍ତା, ତ ସେଇ କାରଣରେ ଆପଣଙ୍କ ପାଇଁ ଛୋଟ ଭଳିଆ କିଛି ମେଡ଼ିକାଲ ଟ୍ରିଟମେଣ୍ଟ କି ହରମୋନ୍ ଟ୍ରିଟମେଣ୍ଟ, ସେଇଭଳିଆ ଟ୍ରିଟମେଣ୍ଟ କରିଲେ ପ୍ରେଗନେନ୍ସି ହେବାର ଚାନ୍ସେସ୍ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଇ କେସ୍ରେ ଯେଉଁଟା ଆପଣ କହୁଛନ୍ତି ଯେ ଆପଣଙ୍କର ଦି ସାଇଡ୍ରେ ହିଁ ଟ୍ୟୁବ୍ ବ୍ଲକ୍ ଅଛି, ଗୋଟେ ସାଇଡ୍ରେ ବି ପୁଣି ସେଇଟା ବ୍ଲକ୍ ହେଇଥାନ୍ତା ଯଦି, ତାହେଲେ ବି ଆପଣଙ୍କର ଛୋଟ ମେଡ଼ିକାଲ ଟ୍ରିଟମେଣ୍ଟରେ ପ୍ରେଗନେନ୍ସି ହେବାର ଚାନ୍ସେସ୍ ଥାଇପାରେ। କିନ୍ତୁ ଯଦି ଦି ସାଇଡ୍ ଟ୍ୟୁବ୍ ବ୍ଲକ୍ ରହୁଛି, ତାପରେ ଡେଫିନେଟଲି ସେଇ କେସେସ୍ରେ ଆପଣଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ ହିଁ ଗୋଟେ ଅପସନ୍ ରହୁଛି। ଆପଣଙ୍କର ଏଜ୍ କେତେ ଏବେ? ମୋତେ ଲାଇନ୍ ପଳେଇ।
ଲାଇନ୍
ଓକେ, ସେ ଏଇଭଳିଆ ପେସେଣ୍ଟ ମାନଙ୍କୁ definitely test tube baby treatment ହିଁ ଗୋଟେ ଅପସନ୍ ରହୁଛି, whatever be the age, ସେ ଛୋଟ ଏଜ୍ରେ ହଉ କି ହାୟର ଏଜ୍ ଗ୍ରୁପ୍ ହଉ, ଏଇ କେସେସ୍ରେ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ ହିଁ କରିବା ଉଚିତ।
ନିହାତି ଭାବେ। ତେବେ ମ୍ୟାଡ଼ାମ, ଆମେ କହିପାରିବା କି ଯେଉଁ ମେଦବହୁଳତା ସମସ୍ୟା ଦେଖାଦେଉଛି, ଏହା ବନ୍ଧ୍ୟାଦୋଷ ପାଇଁ କେତେ ପରିମାଣରେ ଦାୟୀ ବୋଲି କହିପାରିବା?
କୋଉ ଜିନିଷ ଆପଣ କହିଲେ, ପାର୍ଡନ?
ଏଇ ଯେଉଁ ମେଦବହୁଳତା ଦେଖାଦେଉଛି ବହୁ କ୍ଷେତ୍ରରେ, ସେ ସବୁ ଯେଉଁ ସମସ୍ୟା ଦେଖାଦେଉଛି, ସେଇଟା ବନ୍ଧ୍ୟା ଦୋଷ ପାଇଁ କେତେ ପରିମାଣରେ ଦାୟୀ ବୋଲି ଆମେ କହିପାରିବା?
ଏକ୍ଜାକ୍ଟଲି ଏଇଟା ବୁଝିପାରୁନି କ୍ୱେଶ୍ଚନଟା। ମାନେ Obesity, okay, fine.
ଓବିସିଟି ଯୋଉ କୁହାଯାଉଛି। ଆଜ୍ଞା,
Obesity actually ଦେଖନ୍ତୁ, ଲାଇଫଷ୍ଟାଇଲ ଡିସଅର୍ଡର୍ସରେ ଓବେସିଟି ବି ଆସୁଛି। ଆଜିକାଲିର ଯେଉଁ ମଡର୍ଣ୍ଣ ଲାଇଫଷ୍ଟାଇଲର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ, ସେଥିରେ obesity definitely one of the important causes. ସେଇଟା both females as well as ମେଲ୍ସରେ ଇନଫର୍ଟିଲିଟିକୁ hamper କରେ। ଯେଉଁଟା ମୁଁ ଆପଣଙ୍କୁ କହିଲି କି ଫିମେଲ୍ସ ମାନଙ୍କର PCOD, ଯେଉଁଟା ଗୋଟେ ହରମୋନ୍ ପ୍ରୋବ୍ଲେମ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଜ୍ ହେଇଗଲାଣି ଆଜିକାଲି ଇନଫର୍ଟିଲିଟି ପାଇଁ। ତ PCOD ଯେଉଁ ପ୍ରୋବ୍ଲେମରେ ବି ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ, ସେଥିରେ ଓବେସିଟି ଗୋଟେ ୱାନ୍ ଅଫ୍ the symptom. ତ ଯାହାର PCOD ଥିବ, ତାଙ୍କୁ ଡେଫିନେଟଲି ସେଇ ପେସେଣ୍ଟ ମାନଙ୍କ ଭିତରେ ବହୁତ ବେଶୀ ପରସେଣ୍ଟେଜ ପେସେଣ୍ଟ ମାନେ ତା ଭିତରୁ ଓବେସ୍ ଥିବ। ତ ଓବେସିଟି ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍। ତ ସେଥିପାଇଁ ଆମେ ଏଇଭଳିଆ ପେସେଣ୍ଟ ମାନଙ୍କୁ ଯେତେବେଳେ ବି ଫର୍ଟିଲିଟି ଟ୍ରିଟମେଣ୍ଟକୁ ନେବା ପୂର୍ବରୁ, ମେଡିକେସନ୍ସ ଦେବା ପୂର୍ବରୁ, ଆମେ ତାଙ୍କୁ ଗୋଟେ ଡେଫିନେଟଲି ଲାଇଫଷ୍ଟାଇଲ ମଡିଫିକେସନ ଆଡଭାଇସ୍ କରେ କି କେମିତି ଆପଣଙ୍କୁ ଡାଏଟ୍ କଣ୍ଟ୍ରୋଲ କରିକି, ଏକ୍ସରସାଇଜ କରିକି ଆପଣଙ୍କୁ ୱେଟ୍କୁ ଗୋଟେ ଆଇଡ଼ିଆଲ ବଡି ୱେଟ୍କୁ ଆପଣ ଆସିଲେ ଆପଣଙ୍କୁ ଏଇ ମେଡିକାଲ ଟ୍ରିଟମେଣ୍ଟ ଗୁଡ଼ା ବେଶୀ କାମ ଦେବ।
ନିହାତି ଭାବେ। ଆଜ୍ଞା ମ୍ୟାଡ଼ାମ, ଏ ବିଷୟରେ ମଧ୍ୟ ଆଗକୁ ଜାରି ରଖିବା।
ସେଇଭଳିଆ ମେଲ୍ ଲୋକମାନଙ୍କର ବି।
ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ସିଧାସଳଖ ପଚାରି ପାରିବେ, ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ।
Actually Mrs Dipilata Mohanty late to late marriage ହେଇଥିଲା।
ଆଚ୍ଛା, କୁହନ୍ତୁ।
ଆଉ ସେକେଣ୍ଡ ହେଉଛି ମୋର ବର୍ତ୍ତମାନ ରାଇଟ୍ ନାଉ ଏଜ୍ 48 ଆଉ ମିସେସ୍ର 41।
ଓକେ,
ଆଉ ଦୁଇଥର IVF ବି କରାସରିଛି, କିନ୍ତୁ ରେଜଲ୍ଟ ନେଗେଟିଭ୍ ଆସିଛି।
ଆପଣ କେତେ ଥର IVF କରିଛନ୍ତି?
ଦୁଇଥର କରାହେଇଛି।
ଆଚ୍ଛା, ତ ସେଥିରେ ଆକ୍ଚୁଆଲି ଏମିତି କେସେସରେ ଆପଣଙ୍କୁ ଗୋଟେ ଥର ସବୁ ମେଡ଼ିକାଲ ରିପୋର୍ଟସ୍ ନେଇକି ଗୋଟେ ଫର୍ଟିଲିଟି ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ଗୋଟେ ପ୍ରପର କନସଲଟେସନ କରିବା କଥା କି ଆପଣଙ୍କର କେଉଁ ଟାଇପ୍ର। ଦେଖନ୍ତୁ, IVF ବି ଆଜିକାଲି ବିଭିନ୍ନ ଟାଇପ୍ର ମେଥଡ଼୍ସରେ IVF କରାଯାଉଛି। ତ ଆପଣଙ୍କର କେଉଁ ମେଥଡ଼ରେ, କେଉଁ ଟାଇପ୍ରେ IVF କରାହେଇଥିଲା, ତାର ମାନେ କେମିତି ରିଜଲ୍ଟ ଥିଲା, ଆଉ ଆପଣଙ୍କର ରିଜଲ୍ଟ କ'ଣ ପାଇଁ ହେଲାନି, ସେସବୁ ଜିନିଷକୁ ଟିକେ ରିଭ୍ୟୁ କରିଲେ ହିଁ ଆମେ କହିପାରିବା। କାହିଁକି ଦେଖନ୍ତୁ, ଆପଣ ଯେମିତି କହିଲେ 41, 48, ଏଇ ଏଜ୍ରେ ବି IVF treatment ହେଉଛି ଆଉ ସକ୍ସେସ୍ ବି ମିଳୁଛି ପେସେଣ୍ଟମାନଙ୍କୁ। ଆଉ ସକ୍ସେସ୍ ଆପଣ ଜାଣିଛନ୍ତି, ଗୋଟେ ସାଇକେଲରେ ମ୍ୟାକ୍ସିମମ୍ ଆପଣ କହିପାରିବେ ଗୋଟେ 50% ପର୍ଯ୍ୟନ୍ତ ସକ୍ସେସ୍ ଆସିବ, 100% ସକ୍ସେସ୍ ଆସିବନି। କିନ୍ତୁ ଆପଣଙ୍କୁ ପୁରୁଣା ରିପୋର୍ଟସକୁ ରିଭ୍ୟୁ କରିଲେ ଆମେ ଏକ୍ଜାକ୍ଟଲି କହିପାରିବା କି କେଉଁ ପଏଣ୍ଟରେ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁ ଆପଣଙ୍କର ସକ୍ସେସ୍ ହେଇପାରିଲାନି, ନେକ୍ସଟ ଯଦି ସାଇକେଲ କରିବା ଆମେ କେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ସେଥିରେ କରିଲେ ଆପଣଙ୍କର ସକ୍ସେସ୍ ରେଟ୍ ବେଟର ହେବ।
ମ୍ୟାଡ଼ାମ, ନିହାତି ଭାବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଦୀପ୍ତି ଭୁବନେଶ୍ୱରରୁ। ଦୀପ୍ତି, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋତେ ଟିବି ହେଇଥିଲା, I mean 2012ରେ ଟିବି ହେଇଥିଲା, ଗ୍ଲାଣ୍ଡ ଟିବି।
ଓକେ।
ତାପରେ ମୁଁ 6 ମନ୍ଥ ମେଡ଼ିସିନ କଣ୍ଟିନ୍ୟୁ କଲି। ଆଫ୍ଟର 6 ମନ୍ଥ ମାନେ ମୋର ବହୁତ ୱେଟ୍ ଗେନ୍ ହେଇ ଚାଲିଲା।
ଓକେ।
ଦେନ୍ ଆମର ମାନେ PCOD ବି ବାହାରିଲା ସେତେବେଳକୁ।
ହୁଁ ହୁଁ
ତାପରେ ମ୍ୟାରେଜ୍ ହେଇଗଲା ପରେ ବି ମ୍ୟାରେଜ୍ର 4 ଇୟର୍ସ ହେଇଗଲାଣି, କିନ୍ତୁ ଆମେ ଟ୍ରିଟମେଣ୍ଟ ବି କରୁଛୁ PCOD ପାଇଁ, ଷ୍ଟିଲ୍ ନୋ ରେଜଲ୍ଟ।
ଆଚ୍ଛା, ଆପଣଙ୍କର ଯେଉଁ ଟିବି ହେଇଥିଲା ଆପଣ କହୁଛନ୍ତି, ତାପରେ ଆପଣଙ୍କର ଟ୍ୟୁବ୍ସର ଟେଷ୍ଟିଂ ହେଇଛି? ଆପଣ କିଛି ଟେଷ୍ଟ କରିକି କନଫର୍ମ କରିଛନ୍ତି ଆପଣଙ୍କର ଦି ସାଇଡ୍ର ଯେଉଁ ୟୁଟ୍ରସ୍, ଗର୍ଭାଶୟ ସାଇଡ୍ର ଯେଉଁ ଦିଟା ଟ୍ୟୁବ୍ ଥାଏ, ସେ ଟ୍ୟୁବ୍ ଗୁଡ଼ା ଖୋଲା ଅଛି କି କିଛି ବ୍ଲକ୍ ହେଲା, ସେମିତି ଆପଣ କିଛି ଚେକ୍ କରିଥିଲେ?
ହଁ, ମୁଁ ଚେକ୍ କରିଥିଲି। ଇଭେନ୍ କି ମୁଁ IVF first round try କରିଥିଲି, but it was a failure.
ଆଚ୍ଛା। Okay, ଆପଣଙ୍କର ୱେଟ୍ ଏବେ କଣ୍ଟ୍ରୋଲ୍ଡ ଅଛି?
ୱେଟ୍, ହଁ, ୱେଟ୍ ଆକ୍ଚୁଆଲି ମୁଁ ଇଭେନ୍ ୱେଟ୍ ରିଡ୍ୟୁସ୍ କରିଦେଇଛି, ଆରାଉଣ୍ଡ 8 କିଲୋ ୱେଟ୍ ରିଡ୍ୟୁସ୍ କରିଛି।
ଓକେ, ଦେଖନ୍ତୁ ତ, ଆପଣ ଗୋଟେ ଥର IVF କରିଛନ୍ତି ମାନେ ସେ ପେସେଣ୍ଟମାନଙ୍କୁ ଆମର ଏଇଟା ହିଁ କହିବାର ଅଛି, ଆପଣ ନେକ୍ସଟ ଯଦି ଆପଣଙ୍କର ଏଜ୍ କେତେ ହେବେ ଏବେ?
But still. 29।
29, ମତଲବ ଡେଫିନେଟଲି ଆପଣ ଏତେ ହାୟର ଏଜ୍ ଗ୍ରୁପରେ ଆସୁନି, ତ ଆପଣ ଡେଫିନେଟଲି ଆପଣଙ୍କୁ କିଛି ନା କିଛି ମେଥଡ୍ସରେ ପ୍ରେଗନେନ୍ସି ହେବାର ଚାନ୍ସେସ୍ ଅଛି। ତ ଆପଣ ଗୋଟେ ଆପଣଙ୍କର ପୁରୁଣା ମେଡ଼ିକାଲ ରିପୋର୍ଟସ୍ ନେଇକି ଟିକେ ଗୋଟେ ଫର୍ଟିଲିଟି ସ୍ପେଶାଲିଷ୍ଟ ପାଖକୁ ଯାଇକି ଟିକେ ରିଭ୍ୟୁ କରନ୍ତୁ କି କେଉଁ ଟାଇପ୍ର ଟ୍ରିଟମେଣ୍ଟ ହେଇଥିଲା, ସେଥିରେ ଆମେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା, କେଉଁ ଜିନିଷ କରିଲେ ଆଉ ଗୋଟେ ନେକ୍ସଟ ସାଇକେଲରେ ଆପଣ ସକ୍ସେସ୍ ପାଇପାରିବେ, ହେଲା।
But hello.
Hello.
ହଁ ମ୍ୟାଡ଼ାମ୍, ମୁଁ ଆଉ କିଛି ଡାଇରେକ୍ଟ ସେ IVF କରିଥିଲେ, ମାନେ ଆଉ କିଛି ଯୋଉ ପ୍ରାୟର IUI ସେ ସବୁ କରିନଥିଲେ।
ହୁଁ, ସେଥିପାଇଁ ଆପଣଙ୍କର ଟ୍ୟୁବ୍ସର ଷ୍ଟାଟସ୍ କ'ଣ ଥିଲା? ଭଲ ଥିଲା କି ଖୋଲା ଥିଲା?
ଆଜ୍ଞା, ସବୁ ନର୍ମାଲ ହିଁ ଥିଲା।
ଆଚ୍ଛା, ଯଦି ଦେଖନ୍ତୁ, ଯଦି ଟ୍ୟୁବ୍ସ ଖୋଲା ଅଛି ତାହେଲେ ଡେଫିନେଟଲି ଆପଣଙ୍କ ପାଖରେ IUIର ଅପସନ୍ ବି ଅଛି, ସେଟା ବି ଆପଣ ଟ୍ରାଏ କରିପାରିବେ। କିନ୍ତୁ ଟିବି ଯଦି ଯେହେତୁ ଆପଣ କହୁଛନ୍ତି ଟିବି ହେଇଛି, ତ ଆମକୁ ସେଇ ଜିନିଷଟା ଟିକେ କନଫର୍ମ ଆଉ ଥରେ ଆପଣ ରିପୋର୍ଟସ୍ ଦେଖିଲେ କନଫର୍ମ କରିବାକୁ ପଡ଼ିବ, କାହିଁକି ସେମାନେ ଯଦି IVF ଆପଣଙ୍କୁ ଆଡ଼ଭାଇସ୍ କରିଥିବେ ତାହେଲେ ଚାନ୍ସେସ୍ ଅଛି କି ଟ୍ୟୁବ୍ସରେ କିଛି ନା କିଛି ଗୋଟେ ସେମାନେ ଡାଉଟ୍ ପାଇଥିବେ ବୋଲିକି ସେମାନେ ଡାଇରେକ୍ଟ ବୋଧେ ଆପଣଙ୍କୁ IUI ନ କରିକି IVF advice କରିଥିବାର ସେଇଟା ବି ଗୋଟେ କାରଣ ହେଇପାରେ, ହେଲା।
ନିହାତି ଭାବେ ମ୍ୟାଡ଼ାମ। ତେବେ ଏ ଯେଉଁ ଆଜିକାଲି ଦେଖାଯାଇଛି ବହୁଳ ବହୁଳ ମାତ୍ରାରେ ମୋବାଇଲ ୟୁଜ୍ କରାଯାଏ, ଏ କ୍ଷେତ୍ରରେ ବନ୍ଧ୍ୟାଦୋଷର ସମସ୍ୟା କିଛି ଉପୁଜିପାରେ କି?
ଦେଖନ୍ତୁ, ବେଶୀ କିଛି ବି ଜିନିଷ ବେଶୀ ଆମର ଏସବୁ ଇଲେକ୍ଟ୍ରୋନିକ୍ ଥିଙ୍ଗସ୍ ଆମର ସୁବିଧା ପାଇଁ ଆସିଛି, କିନ୍ତୁ କିଛି ବି ଜିନିଷ ଆମେ ଯଦି ମାତ୍ରାରୁ ଅଧିକା ୟୁଜ୍ କରିଲେ ତାର ନେଗେଟିଭ୍ ଇଫେକ୍ଟସ୍ ରହିବ ହିଁ। ତ ସେଇଭଳିଆ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ୟୁଜ୍ କରିଲେ ବି ତାର ଏକ୍ସେସ୍ ୟୁଜ୍ ହେଲା ବେଳକୁ ଯେଉଁ ରେଡ଼ିଏସନ୍ସ ହେଉଛି ସେଇ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରୁ, ସେଇଟା ବି କିଛି ହଦ ତକ୍ ସେଇଟା ବି ଡେଫିନେଟଲି ହ୍ୟାମ୍ପର କରିବ ଏସବୁ ଫର୍ଟିଲିଟିକୁ।
ଆଜ୍ଞା, ତେବେ ବନ୍ଧ୍ୟାଦୋଷର ଚିକିତ୍ସା କିଭଳି ହୋଇପାରିବ?
ଗୋଟେ ପେସେଣ୍ଟ ଏଇଭଳିଆ ହଜବେଣ୍ଡ ୱାଇଫ୍ ଯେତେବେଳେ ୱାନ୍ ଇୟର୍, ଯେମିତି ମୁଁ କହିଲି, ମିନିମମ୍ ୱାନ୍ ଇୟର୍ ମ୍ୟାରେଜ୍ ହେଇଛି ଆଉ ତାପରେ ସେମାନେ କନସିଭ୍ କରୁନି, ଗୋଟେ ଡକ୍ଟର ଫର୍ଟିଲିଟି ସ୍ପେଶାଲିଷ୍ଟ ପାଖକୁ ଆସିଲେ ସେମାନେ ଡେଫିନେଟଲି ଦି ଜଣଙ୍କୁ, ଆଉ ଏମିତି ନାହିଁ କି ଜଣଙ୍କୁ ଖାଲି ଇନଭେଷ୍ଟିଗେଟ୍ କରିବା, ଦି ଜଣଙ୍କୁ ସବୁ ପ୍ରକାର ଟେଷ୍ଟ କରିକି ଆଗେ ଆମକୁ ଜାଣିବାକୁ ପଡ଼ିବ କାହାର ପ୍ରୋବ୍ଲେମ୍ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କାହାର ପ୍ରୋବ୍ଲେମ୍ ଅଛି।
ହୁଁ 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 ଆଜ୍ଞା।
ତ ସେଇ ହିସାବରେ ଡିପେଣ୍ଡ କରୁଛି ଆକ୍ଚୁଆଲି ଟ୍ରିଟମେଣ୍ଟ। ଏମିତି କିଛି ନାହିଁ ଗୋଟେ ଟ୍ରିଟମେଣ୍ଟ କି ସବୁ ପେସେଣ୍ଟଙ୍କ ପାଇଁ ଏଇଟା ହିଁ କାମ ଦେବ ବୋଲିକି। ଏଇଟା ଡିପେଣ୍ଡ କରୁଛି କେଉଁ ପେସେଣ୍ଟଙ୍କ ପାଇଁ କେଉଁ ଟ୍ରିଟମେଣ୍ଟଟା ସୁଟେବଲ୍। ଆପଣ ଯେମିତି ଏବେ ଶୁଣିଲେ ଗୋଟେ ପେସେଣ୍ଟ ଖାଲି 29 ଇୟର୍ ଏଜ୍ କମ୍ ଅଛି, ହେଲେ ବି କ'ଣ ତାଙ୍କୁ ଯେଉଁ ପ୍ରୋବ୍ଲେମ୍ ତାଙ୍କର ହେଇଥିବ ସେଥିପାଇଁ ସେମାନଙ୍କୁ ଡାଇରେକ୍ଟ IVF କୁହାହେଇଛି। ତ ଆଗେ ଯଦି ପେସେଣ୍ଟମାନଙ୍କର ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, କମ୍ ଏଜ୍ ଥିବ, ତାହେଲେ ତାର ଫର୍ଷ୍ଟ ଷ୍ଟେପ୍ ହେଉଛି ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ। ମେଡ଼ିସିନ୍ସ ଅଛି, ହର୍ମୋନାଲ ମେଡ଼ିସିନ୍ସ ଅଛି, ଯେଉଁଟା ମେଡ଼ିସିନ୍ସ ଖାଇକିରି ଖାଲି ଅଲ୍ଟ୍ରାସାଉଣ୍ଡ କରିକି ଦେଖିବାକୁ ପଡ଼ିବ ସେ ଡିମ୍ବ ଗୁଡ଼ା, ଅଣ୍ଡା ଗୁଡ଼ା ଠିକ୍ ତିଆରି ହେଉଛି କି ନାହିଁ। ଯଦି ସେଇଭଳିଆ ହଜବେଣ୍ଡରେ ବି ସ୍ପର୍ମସରେ କିଛି ଅସୁବିଧା ଥିବ, କାଉଣ୍ଟ କମ୍ ଥିବ, ମୋଟିଲିଟି କମ୍ ଥିବ, ତାହେଲେ ସେଥିପାଇଁ ବି ମେଡ଼ିସିନ୍ସ ଅଛି ଯେଉଁଥିରେ କି ଏଇଟା ସବୁ ଇମ୍ପ୍ରୁଭ୍ ହେଇପାରିବ। ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଯଦି ଏ ପେସେଣ୍ଟ ସକ୍ସେସ୍ ପାଉନି, ତାହେଲେ ଯାଇକି ଆମେ ତାଠୁ ଟିକେ ଅଧିକା ମିଡ଼ିୟମ୍ ଲେଭେଲ୍ ଅଫ୍ ଟ୍ରିଟମେଣ୍ଟ, ଯେଉଁଟାକି IUI, intra ୟୁଟ୍ରାଇନ୍ ଇନସେମିନେସନ୍ ତାକୁ କୁହାଯାଉଛି, ସେଇଟାକୁ ଆମେ ନେକ୍ସଟ ଷ୍ଟେପ୍ ଅଫ୍ ଟ୍ରିଟମେଣ୍ଟରେ ଯାଉଛି। ପୁଣି ସେଇ ଟ୍ରିଟମେଣ୍ଟରେ ବି ଯିଏ 3-4 ସାଇକେଲ୍ସ ଫେଲ୍ ହେଲା, ତାପରେ ତାଙ୍କୁ ଆଡ଼ଭାଇସ୍ କରାଯାଉଛି ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟାକି IVF। ଆଉ ଏମିତି ନାହିଁ ଯେ ସବୁ ପେସେଣ୍ଟ ଏଇସବୁ ଷ୍ଟେପ୍ ଦେଇକି ହିଁ IVFକୁ ଯିବେ। ଯେମିତି ଗୋଟେ ଗୋଟେ ପେସେଣ୍ଟ ଯାହାର ଟ୍ୟୁବ୍ସରେ ବ୍ଲକ୍ ଥିବ କିମ୍ବା ଯେଉଁ ପେସେଣ୍ଟ ହାୟର ଏଜ୍ ଗ୍ରୁପ୍ରେ ଥିବ, 40+ ଥିବ, ଏଇଭଳିଆ କେସେସ୍ରେ ଡେଫିନେଟଲି ଡାଇରେକ୍ଟ ହିଁ ତାଙ୍କୁ ଆଡ଼ଭାଇସ୍ କରାହେବ କି ଆପଣଙ୍କ ପାଇଁ IVF ଛାଡ଼ିକି ଆଉ ଛୋଟ ଅପସନ୍ସ କିଛି ନାହିଁ ବୋଲିକି।
ସବୁ କ୍ଷେତ୍ରରେ କ'ଣ ଟେଷ୍ଟ ଟ୍ୟୁବ୍ ଚିକିତ୍ସା କରାଯାଇଥାଏ କି?
ସେଇଟା ହିଁ ଆପଣଙ୍କୁ ଏବେ କହିଲି କି ସବୁ ପେସେଣ୍ଟସରେ ନାହିଁ, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଟ୍ରିଟମେଣ୍ଟ କରାଯାଏ। ଆଉ ଯେଉଁ ପେସେଣ୍ଟମାନଙ୍କୁ ଜଣାପଡ଼େ କି ଛୋଟ ଟ୍ରିଟମେଣ୍ଟ ଗୁଡ଼ା କାମ ଦେବନି, ସେଇ ପେସେଣ୍ଟମାନଙ୍କୁ ଡାଇରେକ୍ଟଲି ତାଙ୍କ ପାଇଁ ଯେଉଁଟା ସୁଟେବଲ୍ ଥିବ, ସେଇ ଟ୍ରିଟମେଣ୍ଟ ଅପସନଟା ତାଙ୍କୁ କୁହାଯାଏ।
ତ କେଉଁ କେଉଁ ଚିକିତ୍ସା ପଦ୍ଧତିରେ ଯେ ଯେଉଁ ଟେଷ୍ଟ ଟ୍ୟୁବ୍ ହୋଇପାରିବ?
Test tube baby.
କେଉଁ କେଉଁ ପଦ୍ଧତିରେ ଟେଷ୍ଟ ଟ୍ୟୁବ୍ ଚିକିତ୍ସା ହୋଇପାରିବ?
ଟେଷ୍ଟ ଟ୍ୟୁବ୍ ବେବି ବି ଦେଖନ୍ତୁ, ଆଗେ ତ କନଭେନସନାଲ IVF ବୋଲିକି ଯେଉଁ ପ୍ଲେନ୍ ନର୍ମାଲ IVF ଖାଲି ହେଉଥିଲା। ଆଜିକାଲି ସେଇ IVF କିମ୍ବା ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟରେ ହିଁ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ତ ଯେଉଁ ପେସେଣ୍ଟମାନଙ୍କର ଯେଉଁ ହଜବେଣ୍ଡସରେ ସିମେନ୍ରେ ବହୁତ ଅସୁବିଧା ରହୁଛି, ବହୁତ କମ୍ କାଉଣ୍ଟ ରହୁଛି, ଆଗେ ଟେଷ୍ଟ ଟ୍ୟୁବ୍ ବେବି କରିବା ପାଇଁ ବି ଗୋଟେ ମିନିମମ୍ ସ୍ପର୍ମ କାଉଣ୍ଟ ଟିକେ ମଡରେଟଲି ଭଲ ରହିବା ଦରକାର ଥିଲା। କିନ୍ତୁ ଆଜିକାଲି ଯେଉଁ ଇକ୍ସି, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ ବୋଲିକି କୁହାଯାଉଛି, ଇକ୍ସି ଯେଉଁ ଟ୍ରିଟମେଣ୍ଟ ହେଲାଣି, ତ କାଉଣ୍ଟ ବହୁତ କମ୍ ଥିଲେ ବି, ମୋଟିଲିଟି କମ୍ ଥିଲେ ବି, ଏଭଳିଆ ଟ୍ରିଟମେଣ୍ଟରେ ହଜବେଣ୍ଡ ମାନଙ୍କର କାଉଣ୍ଟ, ସ୍ପର୍ମସର କାଉଣ୍ଟ କମ୍, ମୋଟିଲିଟି କମ୍, ଏସବୁ କେସେସରେ ବି ଆମେ ସକ୍ସେସ୍ ପାଉଛି, ବେଟର ସକ୍ସେସ୍ ପାଉଛି। It is a more advanced type of IVF. ଆଉ ସେଇଭଳିଆ ହିଁ IMSI is even a more advanced. ସେଥିରେ ବି ମାନେ ଆଉ ବେଶୀ ମ୍ୟାଗ୍ନିଫିକେସନରେ ଆଉ ବି ବେଶୀ ଭଲ କ୍ୱାଲିଟି ସ୍ପର୍ମସକୁ ଆମେ ସିଲେକ୍ଟ କରିକି ଇକ୍ସି କରିପାରୁଛି। ତାପରେ ଏମ୍ବ୍ରିଓସ୍କୋପ, ଏମ୍ବ୍ରିଓ ମନିଟରିଂ ସିଷ୍ଟମ ଆସିଲାଣି। ମାନେ କଣ୍ଟିନ୍ୟୁଅସଲି ଗୋଟେ ଭ୍ରୂଣ ତିଆରି ହେଲା ମାନେ ଆଗେ ବାରମ୍ବାର ସେଇ ଯେଉଁଠି ଭ୍ରୂଣ ତିଆରି ହେଉଥିଲା, ସେଇ ଇନକ୍ୟୁବେଟରକୁ ବାରମ୍ବାର ଖୋଲିକି ଆମେ ଚେକ୍ କରୁଥିଲେ କି କେମିତି ଏମ୍ବ୍ରିଓର ଷ୍ଟେଜିଂ କେମିତି ଅଛି, ଭଲ ବଢ଼ୁଛି କି ନାହିଁ। ଆଜିକାଲି କ'ଣ ସେ ଇନକ୍ୟୁବେଟର ଭିତରେ ଗୋଟେ ଇନବିଲ୍ଟ କ୍ୟାମେରା ପଳେଇ ଆସୁଛି, ତ ଟିଭି ସ୍କ୍ରିନ୍ ଭଳିଆ ଗୋଟେ ବାହାରେ ସ୍କ୍ରିନ୍ରେ ଆମେ ଦେଖିପାରୁଛି ଏମ୍ବ୍ରିଓସଟା କେମିତି ବଢ଼ୁଛି, ବାରମ୍ବାର ଖୋଲିବାକୁ ପଡ଼ିବନି। ତ ଏଇଭଳିଆ ସବୁ ଆଡ଼ଭାନ୍ସମେଣ୍ଟ ଯେଉଁ IVF, ଯେଉଁ ଟେଷ୍ଟ ବେବି ଟ୍ରିଟମେଣ୍ଟରେ ଆସିଛି, ସେଇଟା ଡେଫିନେଟଲି ସକ୍ସେସକୁ ବଢ଼େଇଛି।
ଓଲ୍ଡ ଏଜ୍ରେ ଏ ଯେଉଁ ପଦ୍ଧତି କେତେ ରିସ୍କ ନେଇପାରେ?
ଓଲ୍ଡ ଏଜ୍ରେ ଦେଖନ୍ତୁ, ରିସ୍କ ମାନେ unless and until there is other associated medical complication, ଯଦି ଗୋଟେ ପେସେଣ୍ଟର ଅଦର ମେଡିକାଲ ହିଷ୍ଟ୍ରି କିଛି ଥିବ, ମାନେ ସିଭିୟରଲି ଡାଇବେଟିକ୍ ଥିବ କି ସେମିତି ଅନ୍ୟ କୌଣସି ବିମାରୀ ପାଇଁ ସେ ଅଲରେଡ଼ି ମେଡିକେସନ୍ସ ନେଉଥିବେ, ତାହେଲେ ସେଇଟା ଆମେ କହିପାରିବା କି ସେଇଟା ଗୋଟେ ଆଡେଡ୍ ରିସ୍କ ଥିବ। ନହେଲେ ଅଦରୱାଇଜ ଯଦି ସେ ପେସେଣ୍ଟର ଆଉ କିଛି ନେଗେଟିଭ ମାନେ ମେଡିକାଲ ହିଷ୍ଟ୍ରି କିଛି ନାହିଁ, ତାହେଲେ ସେଇ ପେସେଣ୍ଟ ମାନେ ଟିକେ ହାୟର ଏଜ୍ ଗ୍ରୁପ୍ ହେଲେ ବି ଏଇ ଟ୍ରିଟମେଣ୍ଟକୁ ନେଇପାରିବେ।
ଯଦି ଆମେ IVF plan କରୁଛୁ, ତେବେ ଏଥିପାଇଁ କ'ଣ ଦରକାର?
ମାନେ ସେୟା, ବିଫୋର ଆମେ IVF ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ଆମେ ଏନସିଓର କରିବା କଥା କି ପେସେଣ୍ଟ ମାନେ ତାଙ୍କର ଆଉ କିଛି ମେଡିକାଲ ପ୍ରୋବ୍ଲେମ୍ସ ନାହିଁ। ଦେଖନ୍ତୁ, ବହୁତ ସେଥିପାଇଁ ଆମେ ଇନିସିଆଲ ଗୋଟେ ପେସେଣ୍ଟ ଆସିଲା ବେଳକୁ ତାଙ୍କର ପ୍ରପର ଇଭାଲୁଏସନ୍ କରୁଛି। ଯେମିତି ତାଙ୍କର ଥାଇରଏଡ୍ ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମଟାକୁ ଆଗେ କରେକ୍ଟ କରାହେଉଛି। ଯଦି ସେମାନେ ଡାଇବେଟିକ୍ ଥିବ, ତାଙ୍କର ପ୍ରୋବ୍ଲେମଟାକୁ କରେକ୍ଟ କରାହେଉଛି। ପ୍ରୋଲାକ୍ଟିନ୍ ସେଇ ହରମୋନଟା ଯଦି ଅଧିକା ଥିବ, ସେଇଟାକୁ କରେକ୍ଟ କରାହେଉଛି। ତ ଏଇଭଳିଆ ତାଙ୍କର ପେସେଣ୍ଟ ବହୁତ ଓବେସିଟି, ଆପଣ ଯେମିତି କହିଲେ, ବହୁତ ଅଧିକା ୱେଟ୍ ଥିବ, ତାହେଲେ ବି କ'ଣ ଏସବୁ କେସେସରେ ସକ୍ସେସ୍ ମିଳିବାର ଚାନ୍ସେସ୍ କମ୍, କିମ୍ବା ପ୍ରେଗନେଣ୍ଟ ହେଲେ ବି ଆବର୍ସନର ରିସ୍କ ଅଧିକା ରହୁଛି। ତ ଏଇଭଳିଆ ପେସେଣ୍ଟକୁ ଗୋଟେ ଲାଇଫଷ୍ଟାଇଲ ମଡିଫିକେସନ, ମେଡିକାଲ ଥେରାପି କରିକି ପ୍ରିଭିୟସ୍ ଗୋଟେ ଆଇଡ଼ିଆଲ ଗୋଟେ ବଡିର ହେଲ୍ଥ ସିଚୁଏସନଟାକୁ ଆମେ ଗୋଟେ ଆଇଡ଼ିଆଲକୁ ନେଇ ଆସିଲା ପରେ ଯାଇକି IVF treatment କରିଲେ ଡେଫିନେଟଲି ଆମେ ବେଟର ସକ୍ସେସ୍ ପାଇବା।
ମ୍ୟାଡ଼ାମ୍, ଯଦି ଏ ଯେଉଁ ଡାଇବେଟିସ୍, ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଡାଇବେଟିସ୍ ପେସେଣ୍ଟ ବହୁତ ଥାଆନ୍ତି। ତେବେ ଏ ଯେଉଁ ଡାଇବେଟିସ୍ ପେସେଣ୍ଟ ଯଦି ଟେଷ୍ଟ ଟ୍ୟୁବ୍ କରିବେ, ତେବେ ଏହାର କିଛି ପ୍ରୋବ୍ଲେମ୍ ହେବ କି?
ନାଇଁ, ସେମିତି ଦେଖନ୍ତୁ, ଯଦି ଗୋଟେ ଡାୟଗ୍ନୋଜ୍ ଡାଇବେଟିକ୍ ପେସେଣ୍ଟ ଥିବ, ତାହେଲେ ଏମିତି ନାହିଁ କି ତାଙ୍କର ପ୍ରୋବ୍ଲେମ୍ କିଛି ହେବ। ତାଙ୍କୁ କୁହାଯାଏ, ତାଙ୍କୁ ଆଡ଼ଭାଇସ୍ କରାଯାଏ କି ଯେମିତି ସେ ଡାଇବେଟିକ୍ ମେଡିକେସନ୍ସ କଣ୍ଟିନ୍ୟୁ କରୁଥିଲେ, ସେମିତି ସେ ଏବେ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ତାଙ୍କର ଲାଇଫଷ୍ଟାଇଲ୍ ମଡିଫିକେସନକୁ ଆଉ ଟିକେ ବେଟର ଇମ୍ପ୍ରୁଭ୍ କରିଲେ, ତାଙ୍କୁ ଯଦି ଯେଉଁ ମେଡିକେସନ ହଉ କି ଇନ୍ସୁଲିନ୍ ହଉ, ଯାହା ବି ସେ ନେଉଛନ୍ତି, ତାର ଡୋଜ୍କୁ ଯଦି ସେ କମେଇ ପାରିଲେ ସେତିକି ଭଲ। ଯେତିକି ମାନେ ସେ ଆଇଡ଼ିଆଲ ସୁଗର ଲେଭେଲକୁ ଆସିବେ, ସେତିକି ତାଙ୍କ ଟ୍ରିଟମେଣ୍ଟରେ ସେଇଟା ସାହାଯ୍ୟ କରିବେ।
ଆଜ୍ଞା, ଏଇ ଯେଉଁ IVF କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାର ପୋଜିସନ୍ କ'ଣ ଦେଖିବା?
ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ ଏଇଠି ଯାହା ଆମେ ଦେଖୁଛି କି ପେସେଣ୍ଟମାନଙ୍କ ଭିତରେ ଆୱେରନେସଟା ଟିକେ ପେସେଣ୍ଟମାନଙ୍କ ଭିତରେ ବି କମ୍ ଅଛି କି ସେମାନେ ବି ଜାଣିପାରୁନାହାନ୍ତି। ବହୁତ ଆଫ୍ଟର ମ୍ୟାରେଜ୍ ବହୁତ ବର୍ଷ ପର୍ଯ୍ୟନ୍ତ ଆମେ ଦେଖିଛି, ପେସେଣ୍ଟ ମାନେ 7 ଇୟର୍ସ, 10 ଇୟର୍ସ ପର୍ଯ୍ୟନ୍ତ ବି ସେମାନେ ଗୋଟେ ସିରିୟସଲି ଆଉର we can ସେ କି ଗୋଟେ ପ୍ରପର ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ଟ୍ରିଟମେଣ୍ଟ ନେଇନାହାନ୍ତି। ସେମାନେ ଗୋଟେ ହାପାଜାର୍ଡ, କିଛି ଦିନ ଗୋଟେ ଡକ୍ଟର ପାଖରେ ଦେଖିଲେ, କିଛି ଦିନ ଗୋଟେ ଡକ୍ଟର ପାଖରେ ଦେଖିଲେ। ତ ଏଇଭଳିଆ ନାହିଁ, ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ପ୍ରପର ଜାଗାରେ, କେଉଁ ଜାଗାରେ ସେମାନେ ପହଞ୍ଚିବା କଥା, କେଉଁ ଭଳିଆ ଡକ୍ଟରଙ୍କୁ ଦେଖେଇବା କଥା, କେମିତି ଗୋଟେ ସିଷ୍ଟମାଟିକ୍ ୱେରେ ଗୋଟେ ଟ୍ରିଟମେଣ୍ଟ କରିଲେ ସେ ସକ୍ସେସ୍ ପାଇବେ, ସେଇଭଳିଆ ଗୋଟେ ଆୱେରନେସ୍ ଟିକେ କମ୍ ଅଛି। That is from the patient side.
ଅଦରୱାଇଜ୍ ଦେଖନ୍ତୁ, ଆଜିକାଲି ତ ଆମର ଓଡ଼ିଶାରେ ବି ବହୁତ test tube baby centers, fertility centers ଖୋଲିଲାଣି, ଯାହାର କି ମୁଁ କହିବି କି ଅନ୍ୟ ଇଣ୍ଡିଆରେ ବାକି ଷ୍ଟେଟ୍ସରେ ଯେତେ ଆଡ଼ଭାନ୍ସମେଣ୍ଟସ୍ ଅଛି, ସେଇଭଳିଆ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆଜିକାଲି ଓଡ଼ିଶାରେ ବି ଆଭେଲେବଲ୍ ଅଛି। ଖାଲି ଜିନିଷ ଟିକେ ପେସେଣ୍ଟସ୍ ଭିତରେ ସେ ଆୱେରନେସ୍ ରହିବା କଥା କି ସେମାନେ ଯେତେ ଜଲ୍ଦି ହେଇପାରିବ ଡକ୍ଟର, କମ୍ ଏଜ୍ରେ ହିଁ ଡକ୍ଟର ପାଖକୁ ପ୍ରପର ଜାଗାରେ ସେମାନେ ପହଞ୍ଚିବା କଥା, ପ୍ରପର ୱେରେ ଯେମିତି ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ସେମିତି ଟ୍ରିଟମେଣ୍ଟ ନେବା କଥା।
ଆଜ୍ଞା, ତେବେ ମ୍ୟାଡ଼ାମ, ଏଇ ଯେଉଁ PCOD କ୍ଷେତ୍ରରେ ବନ୍ଧ୍ୟାଦୋଷର ସମସ୍ୟା କାହିଁକି ଦେଖାଯାଇଥାଏ?
ପିସିଓଡ଼ିରେ ମୁଁ ଯେମିତି କହିଲି, ସେଇଟା PCOD actually it is a lifestyle disease. ତ ସେଥିରେ ହରମୋନ୍ ଇମ୍ବାଲାନ୍ସ ରହୁଛି, ଯେଉଁ ଜିନିଷ ପାଇଁ କି ପେସେଣ୍ଟର ୱେଟ୍ ବି ବଢ଼ିପାରେ। ତାପରେ ତାଙ୍କର ଯେଉଁ because of the hormone imbalance ଯେଉଁ ପିସିଓଡ଼ିରେ ହୁଏ, ସେଇ କାରଣ ପାଇଁ ତାଙ୍କର ପ୍ରପରଲି ଡିମ୍ବ ତିଆରି ହୁଏନି। ତ ପ୍ରପରଲି ଯଦି ଡିମ୍ବ ତିଆରି ହେଇକି ମନ୍ଥଲି ମନ୍ଥଲି ରିଲିଜ୍ ହେବନି, ମନ୍ଥଲି ଗୋଟେ ସ୍ତ୍ରୀ ଲୋକର, ନର୍ମାଲ ଗୋଟେ ସ୍ତ୍ରୀ ଲୋକର କ'ଣ ହୁଏ କି ବଡ଼ିରେ ମନ୍ଥଲି ଗୋଟେ ଡିମ୍ବ ତିଆରି ହୁଏ, ତିଆରି ହେଇକି ମ୍ୟାଚ୍ୟୁର ହେଇକି ସେଇଟା ବାହାରେ। ତ ଏଇ ପ୍ରୋସେସଟା ଯଦି ମନ୍ଥଲି କରେକ୍ଟ ୱେରେ ହେବନି, ତାହେଲେ ପ୍ରେଗନେନ୍ସି ହେବା ବହୁତ କଷ୍ଟ ହେଇଯିବ, ବହୁତ ଡିଲେ ହେବ। ଆଉ ପିସିଓଡ଼ିରେ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି ଯେ ଏଗ୍ର ଫର୍ମେସନ୍, ମ୍ୟାଚୁରେସନ୍ ଆଣ୍ଡ ରିଲିଜ୍, ଏଇ ଯେଉଁ ତିନିଟା ଯାକ ପ୍ରୋସେସ୍ ଡିଲେ ହେଇଯାଏ, ହ୍ୟାମ୍ପର ହେଇଯାଏ।
ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ କ୍ଷେତ୍ରରେ ଯଦି କନସିଭ୍ କରିଥାଏ, ତେବେ ଏ ଦିଗରେ କ'ଣ ସବୁ କେୟାର ନେବା ଉଚିତ?
କାହିଁକି ଟେଷ୍ଟ ଟ୍ୟୁବ୍ ବେବିର ଟ୍ରିଟମେଣ୍ଟ ଆକ୍ଚୁଆଲି ଏଇଟା ଗୋଟେ ଗୋଟେ ଦିନର 2 ଦିନର ଟ୍ରିଟମେଣ୍ଟ ନୁହେଁ। ଏଥିରେ ଗୋଟେ ପ୍ରୋସେସ୍ ଥାଏ। ଗୋଟେ ଅଲମୋଷ୍ଟ ଦେଖନ୍ତୁ, ଗୋଟେ ପେସେଣ୍ଟ ଆସିଲା, ତାଙ୍କର ପ୍ରପର ଇଭାଲୁଏସନ୍ ହେଲା ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ଭ୍ରୂଣ ତାଙ୍କ ଭିତରେ ଛଡ଼ା ହେଲା, ଏସବୁ ପ୍ରୋସେସ୍ ହଉ ହଉ ମାସେ ପାଖାପାଖି ଲାଗିଯାଏ। ତ ଯେତେବେଳେ ଯଦି ଗୋଟେ ପେସେଣ୍ଟ ଏତେ ବଡ଼ ଗୋଟେ ଟ୍ରିଟମେଣ୍ଟ ନେବାକୁ ସେମାନେ ପ୍ଲାନ୍ କରିଛନ୍ତି, ତ ଆମେ ନର୍ମାଲି କ'ଣ କରେ, ସେଇ ପେସେଣ୍ଟମାନଙ୍କୁ ଆଗେ ପ୍ରପର କାଉନସିଲିଂ କରେ। ମୁଁ ଯେମିତି ଆପଣଙ୍କୁ କହିଲି କି ଗୋଟେ କିଛି ବି ଯଦି ମେଡ଼ିକାଲ ପ୍ରୋବ୍ଲେମ୍ସ ଥିବ, ତାକୁ କରେକ୍ଟ କରାଯାଏ, ଗୋଟେ ଲାଇଫଷ୍ଟାଇଲ ମଡ଼ିଫିକେସନ୍ସ ତାଙ୍କୁ ଆଡ଼ଭାଇସ୍ କରାଯାଏ। ଯଦି ପୁରୁଷ ଲୋକମାନେ ବି ଯିଏ ସ୍ମୋକିଂ କରୁଥିବ, ଆଲକୋହଲ, ଓବେସିଟି ଥିବ, ଏସବୁ ପ୍ରୋବ୍ଲେମ୍ସଟାକୁ ଆଗେ ସଲ୍ଭ କରିକି, ଏସବୁ ପ୍ରୋବ୍ଲେମଟାକୁ କମେଇକି, ଯେମିତି ସ୍ମୋକିଂ କମେଇ ଦେବାକୁ କୁହାହେବ, ଯଦି ଓବେସିଟି ଥିବ ତାଙ୍କୁ କୁହାହେବ ଟିକେ ୱେଟ୍ ରିଡକ୍ସନ୍ କରିବା ପାଇଁ, ଏଇସବୁ କରିକି ଆମେ ଟ୍ରିଟମେଣ୍ଟକୁ ଏଣ୍ଟ୍ରି କରୁଛି। ତାପରେ ୱାନ୍ସ ଟ୍ରିଟମେଣ୍ଟ ହେଲା, ପେସେଣ୍ଟ କନସିଭ୍ ହେଲେ, definitely test tube baby treatment ମତଲବ it is not a natural method, it is an artificial method, ଯେଉଁଥିରେ କି ଭ୍ରୂଣ ତିଆରି କରିକି ଭିତରେ ଛଡ଼ା ହେଉଛି। ତ ସେ ଭ୍ରୂଣ ଭଲରେ ସେଇଠି ୟୁଟ୍ରସ୍, ଗର୍ଭାଶୟରେ ଫିକ୍ସ ହେବା ପାଇଁ କେତେ ପ୍ରକାରର ସବୁ ହରମୋନ୍ ସପୋର୍ଟସ୍, ହରମୋନ୍ ମେଡ଼ିକେସନ୍ସ ଦିଆଯାଏ, ହରମୋନ୍ ଟ୍ୟାବଲେଟ୍ସ, ମେଡ଼ିସିନ୍ସ ଗୁଡ଼ା ଦିଆଯାଏ। ତ ଡେଫିନେଟଲି ଏମିତି କେସେସରେ ଡକ୍ଟର ମାନେ ଯେମିତି ଯେମିତି ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିବେ କି କେମିତି ଖାଇବାର ଅଛି, ମେଡ଼ିସିନ୍ସ କେମିତି ୟୁଜ୍ କରିବାର ଅଛି, ଇଞ୍ଜେକ୍ସନ୍ସ ଥିବ, ତ ସେଇ ସବୁ କରେକ୍ଟ ଟାଇମ୍ରେ ଯେମିତି ଡକ୍ଟରଙ୍କ ଆଡ଼ଭାଇସ୍ ହିସାବରେ ଯିବାକୁ ପଡ଼ିବ। ପ୍ରପର ଯେମିତି ଡକ୍ଟର ଯେଉଁ ଯେଉଁ ଡେଟ୍ରେ ଆପଣଙ୍କୁ କହିବେ, ପେସେଣ୍ଟମାନଙ୍କୁ ମାନେ କହିବେ କି ଆସିକି ଚେକଅପ୍ କରିବା ପାଇଁ, ସେଇଟା କରିବା କଥା, ରେଗୁଲାର ଅଲ୍ଟ୍ରାସାଉଣ୍ଡସ୍ କରିବା କଥା, ଏମିତି ସବୁ କେୟାର ନେବା କଥା।
ରୋକିବାକୁ ଚାହୁଁଛି। ବର୍ତ୍ତମାନ କଲର ଜଣେ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ କେଶବ। କେଶବ, କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ସିଧାସଳଖ ମ୍ୟାଡାମଙ୍କ ସହିତ ଯୋଗାଯୋଗ ପରାମର୍ଶ କରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆମ ମ୍ୟାଡ଼ାମଙ୍କର ଟ୍ୟୁବ୍ ଦିଟା ଯାକ ବ୍ଲକେଜ ଅଛି। ଡକ୍ଟର କହୁଛନ୍ତି ସେ ମାନେ ସେଇ ଟ୍ୟୁବ୍ ଦିଟା କାଟିକି ଟେଷ୍ଟ ଟ୍ୟୁବ୍ ବେବି କରିବି। ଏଇଟା କାଟିଲେ କିଛି ଖରାପ ହବ ନା?
ନାଇଁ, ଟ୍ୟୁବ୍ ଆପଣ କହୁଛନ୍ତି କି ଟ୍ୟୁବ୍ ବ୍ଲକ୍ ଅଛି, ଆଉ ତାପରେ କାଟିବାର କଥା କ'ଣ କହିଲେ?
ଟ୍ୟୁବଟା କଟାଯିବ, ମାନେ ଟେଷ୍ଟ ଟ୍ୟୁବ୍
ମାନେ ସେଥିରେ ଇନଫେକ୍ସନ କିଛି ଅଛି କି?
ହଁ, ପୁରା ବ୍ଲକେଜ ହେଇଯାଇଛି।
ଦେଖନ୍ତୁ, ଟ୍ୟୁବ୍ ଯଦି ବ୍ଲକ୍ ଥିବ, ତାର ଟ୍ୟୁବ୍ର ବ୍ଲକ୍ସ ଖୋଲିବା ପାଇଁ କେତେଟା ସର୍ଜରିଜ୍ ଅଛି, ତାକୁ ଆମେ ଟ୍ୟୁବୋପ୍ଲାଷ୍ଟି ସର୍ଜରୀ କୁହେ। ମାନେ ତ ଏଇଭଳିଆ ସର୍ଜରୀ କରିଲେ ବି କେତେଟା ଯେଉଁ ଟ୍ୟୁବ୍ ବ୍ଲକ୍ସ ଥାଏ ସେଟାକୁ ଖୋଲା ହେଇପାରେ। କିନ୍ତୁ ଖୋଲା ହେଲା ପରେ ବି ତାର ଫଙ୍କସନାଲ କାପାସିଟି, ମାନେ ଟ୍ୟୁବ୍ର ଯେଉଁ ଫଙ୍କସନ୍ କେତେ ସେ ରିଟେନ୍ କରିପାରିବ, ସେଇଟାର କିଛି ଗ୍ୟାରେଣ୍ଟି ଏମିତି ନଥାଏ। କିନ୍ତୁ ଏଇ ପେସେଣ୍ଟ ମାନଙ୍କର ଦୁଇଟା ଅପସନ୍ ରହିବ। ଆଇଦର ସର୍ଜରୀ କରିକି ଟ୍ୟୁବ୍ ଓପନ୍ କରି ଯଦି ହେବ, ତାହେଲେ ଓପନ୍ କରିଲା ପରେ ଆପଣ ଛୋଟ ଟ୍ରିଟମେଣ୍ଟ ପାଇଁ ଟ୍ରାଏଲ୍ କରିପାରିବେ। ନହେଲେ ଆପଣଙ୍କର ନେକ୍ସଟ ଅପସନ୍ ହେଉଛି ଆପଣ ଡାଇରେକ୍ଟ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ଯାଇପାରିବେ, ଯେଉଁଥିରେ କି ଟ୍ୟୁବ୍ସ ଦୁଇଟା ସାଇଡ଼ର ଟ୍ୟୁବ୍ ବ୍ଲକ୍ ଥିଲେ ବି ଆପଣ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ କରିକି ଆପଣ ସକ୍ସେସ୍ ପାଇପାରିବେ। ହେଲା।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଆଶା କରୁଛୁ ଆପଣଙ୍କ ପରାମର୍ଶ ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ସପ୍ତାହ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
Powered by PR Naik.